ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। କଂସ ଏବଂ ତାଙ୍କର ଭାଇମାନଙ୍କର ମୃତ୍ୟୁ ହୋଇସାରିଥାଏ। ଏକଥା ଶୁଣି ଅନ୍ତପୁରରେ ରାଣୀମାନେ ଯେଉଁ ଥିଲେ, କଂସଙ୍କର ରାଣୀମାନେ, ଯେ କି ସମ୍ବନ୍ଧରେ କୃଷ୍ଣଙ୍କର ମାମୁଁ ହେବେ, ସମସ୍ତେ ଦୌଡ଼ି ଆସିଲେ। ମରି ଦେଖିଲେ ମୃତ ଭାବରେ ପଡ଼ି ରହିଛି କଂସଙ୍କର ଶବ ଏବଂ ତାଙ୍କ ପାଖରେ ବସି ବିଳାପ କରିବାକୁ ଲାଗିଲେ। ଯେତେ ଯାହାହେଲେ ସ୍ୱାମୀ ମରିଯାଇଛି, ସେ ଯେତେ ଦୁଷ୍ଟ ପ୍ରକୃତିର ହୋଇଥାନ୍ତୁ ନା କାହିଁକି ସ୍ୱାମୀ, ସ୍ତ୍ରୀମାନେ ତ ବିଳାପ କରିବାଟା ସ୍ୱାଭାବିକ। ସେମାନେ ବିଳାପ କରିବା ଅବସ୍ଥାରେ କହୁଥାନ୍ତି ଯେ କେତେ ଦୁଷ୍ଟ ଲୋକ ତୁମେ ଥିଲ, କେତେ ଆମେ କହିବା ସତ୍ତ୍ୱେ, ଅନେକ ଥର ବୁଝେଇବା ସତ୍ତ୍ୱେ ଅନେକ ଭଲ ଲୋକମାନଙ୍କୁ, ସାଧୁସନ୍ଥମାନଙ୍କୁ ତୁମେ ନିର୍ଯାତନା ଦେଉଥିଲ। ତାର ପରିଣାମ ସ୍ୱରୂପ ଏବଂ ତାର ଫଳ ହିସାବରେ ବୋଧହୁଏ ଏଇଆ ଆମକୁ ଭୋଗିବାର ଥିଲା। ତାଙ୍କର ଏପରି ବିଳାପ କରିବା ଦେଖି କୃଷ୍ଣ ବଳରାମ ତାଙ୍କୁ ବୁଝାଉଥାନ୍ତି ମାଇମାନଙ୍କୁ ଯେ ମାଇମାନେ ବ୍ୟସ୍ତ ହୁଅନି, ମରିବା ଏବଂ ବଞ୍ଚିବା ସବୁକିଛି ସେଇ ଭଗବାନଙ୍କର ଇଚ୍ଛା। ସମସ୍ତେ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଆସିଥାନ୍ତି ଏଇ ଧରାପୃଷ୍ଠକୁ ଏବଂ ମାମୁଁ ତାଙ୍କର ସେଇ ଅବଧି ପୂର୍ଣ୍ଣ କରି ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ଆଉ ଅଧିକ ଶୋକ କଲେ, କାନ୍ଦିଲେ କ'ଣ କରିପାରିବା? ଏହା କହି ତାଙ୍କୁ ଆଶ୍ୱାସନା ଦେଉଥାନ୍ତି। ଏବଂ କିଛି ସମୟ ପରେ ସମ୍ପୂର୍ଣ୍ଣ ରାଜକୀୟ ବିଧିରେ କଂସ ଏବଂ ତାଙ୍କର ଭାଇମାନଙ୍କର ଶେଷକୃତ୍ୟ ରାମକୃଷ୍ଣ ଦୁଇ ଭାଇ କଲେ ଏବଂ ତାପରେ ଗଲେ ନିଜର ମାତା ପିତା ଦେବକୀ ଏବଂ ବସୁଦେବଙ୍କ ପାଖକୁ। ବେଡ଼ି ପଡ଼ିଛି ଦୁଇ ଜଣଙ୍କ ହାତରେ। କୃଷ୍ଣ ଏବଂ ରାମ ତାଙ୍କ ହାତରୁ ବେଡ଼ି ଖୋଲିଦେଲେ। ସେତେବେଳେ ଦେବକୀ ଆଉ ବସୁଦେବ ଭାବୁନଥାନ୍ତି କୃଷ୍ଣଙ୍କୁ ଯେ ଏ ହେଉଛନ୍ତି ତାଙ୍କର ପୁଅ ବୋଲି। ତାଙ୍କ ଦୃଷ୍ଟିରେ କୃଷ୍ଣ ସ୍ୱୟଂ ଭଗବାନଙ୍କର ସ୍ୱରୂପ ହୋଇସାରିଥାନ୍ତି। ସେହି ସ୍ୱରୂପକୁ ମନେ ପକାଇ ସେ କୃଷ୍ଣଙ୍କୁ ଚାହୁଁଥାନ୍ତି। ଏକଥା ଜାଣିପାରି କୃଷ୍ଣ ତାଙ୍କୁ ବୁଝାଉଛନ୍ତି, ହେ ମା, ହେ ପିତା, ଆମେ କେଡ଼େ ଅଭାଗା। ଛୋଟବେଳେ ତୁମମାନଙ୍କର ଆମେ ସେବା କରିବା କଥା, ତୁମମାନଙ୍କ ପାଖରେ ଆମେ ଖୁସି ହୋଇ ଖେଳିବା କଥା। ଆମେ ଏପରି ଅଭାଗା ଯେ ତୁମମାନଙ୍କ ପାଖରେ ରହିପାରିଲୁ ନାହିଁ। ସନ୍ତାନ ହିସାବରେ ତୁମମାନଙ୍କ ପାଇଁ ଯେଉଁ ପ୍ରକାର ଆମର କର୍ତ୍ତବ୍ୟ ରହିଛି ବା ତୁମମାନଙ୍କର ଯାହା ଆମେ ଚରଣ ସ୍ପର୍ଶ କରି ଯେଉଁ ପୁଣ୍ୟ ଅର୍ଜନ କରିଥାନ୍ତୁ, ସେସବୁ ତ ଆମେ ଏଡ଼େ ଅଭାଗା, ଆମେ କରିପାରିଲୁ ନାହିଁ। ଏହିପରି କହି କୃଷ୍ଣ ମନ ଦୁଃଖ କରିବାରୁ ଦେବକୀ ବସୁଦେବ ତାଙ୍କୁ କୁଣ୍ଢେଇ ପକାଇଲେ ଏବଂ ଯେତେ ଏକ ମା ବାତ୍ସଲ୍ୟ ମମତାରେ ଯେତେ ପ୍ରକାର ସ୍ନେହ କରିପାରେ ପୁତ୍ରକୁ, ଦେବକୀ ସେହି ପ୍ରକାର ସ୍ନେହ କଲେ। ବସୁଦେବ ମଧ୍ୟ ରାମକୃଷ୍ଣ ଦୁଇ ଭାଇଙ୍କୁ ନିଜ ବକ୍ଷରେ ଲଗାଇ ଆଲିଙ୍ଗନ କଲେ ଏବଂ ତାପରେ ଗଲେ ସମସ୍ତେ କଂସର ପିତା ବା କୃଷ୍ଣଙ୍କର ଅଜା ଉଗ୍ରସେନଙ୍କ ପାଖକୁ। ଉଗ୍ରସେନ ବନ୍ଦୀ ହୋଇ ରହିଥାନ୍ତି, ବୃଦ୍ଧ ଉଗ୍ରସେନ। କୃଷ୍ଣ ତାଙ୍କୁ ବନ୍ଧନମୁକ୍ତ କଲେ ଏବଂ ତାଙ୍କୁ ଆଣି ମଥୁରାର ସିଂହାସନରେ ଅଭିଷିକ୍ତ କରାଇଲେ। ବସ ଏବେ ଉଗ୍ରସେନ ହେଲେ ମଥୁରାର ରାଜା ଏବଂ କୃଷ୍ଣ ତାଙ୍କୁ କହିଲେ ଯେ ହେ ଅଜା, ଯେଉଁମାନେ କଂସଙ୍କର ଭୟରେ ଆମର ଜ୍ଞାତି କୁଟୁମ୍ବମାନେ ମଥୁରାରୁ ଦୂରେଇ ଯାଇ ବିଦେଶରେ ବସବାସ କରୁଛନ୍ତି, ସମସ୍ତଙ୍କୁ ଆପଣ ଏବେ ପୁନର୍ବାର ଫେରାଇ ଆଣନ୍ତୁ ମଥୁରାକୁ ଏବଂ ଏକ ସୁଶାସନର ଆୟୋଜନ କରନ୍ତୁ। ସେଇଆ ହିଁ ହେଲା। ଯାଦବ ବଂଶଧରମାନେ ଯେଉଁମାନେ ସମସ୍ତେ ଦୂରେଇ ଯାଇଥିଲେ ମଥୁରାରୁ, ସମସ୍ତେ ପୁନର୍ବାର ମଥୁରାକୁ ଫେରିଆସିଲେ। ଏକ ଅର୍ଥରେ ଏକ ସୁଶାସନର ଦିନ ମଥୁରାରେ ଆରମ୍ଭ ହେଲା। ଏବଂ ତାପରେ କୃଷ୍ଣ ଗଲେ ତାଙ୍କର ପାଳିତ ପିତା ନନ୍ଦରାଜାଙ୍କ ପାଖକୁ। ଦୁଇ ଭାଇ କହୁଛନ୍ତି, ହେ ପିତା, ଆମେମାନେ କେବେ ଜାଣିପାରିନଥିଲୁ ଯେ ଆପଣ ଆମର ଜନ୍ମ କଲା ପିତା ନୁହନ୍ତି ବୋଲି। ଆପଣ ଆମକୁ ଯେଉଁ ସ୍ନେହ ଶ୍ରଦ୍ଧା ଦେଇ ବଢ଼େଇଛନ୍ତି, ସେଥିପାଇଁ ଆମେ ଜୀବନରେ ଚାହିଁଲେ ସୁଦ୍ଧା ସେ ଋଣକୁ ଆପଣଙ୍କର ଶୁଝିପାରିବୁ ନାହିଁ। ତେବେ ଆପଣ ଏବେ ବ୍ରଜପୁରୀକୁ ଯାଆନ୍ତୁ। ସେ ଜାଗାରେ ମା ଯଶୋଦା ଏବଂ ଗୋପୀମାନେ ବ୍ୟସ୍ତ ହେଉଥିବେ। ତାଙ୍କୁ ବୁଝାଇ କୁହନ୍ତୁ ଯେ ଆଉ କିଛି ଦିନ ଆମେ ଏଠାରେ ରହି ଆମେ ନିଶ୍ଚିତ ଆଉ ଥରେ ବ୍ରଜପୁରୀକୁ ଯିବୁ ବୋଲି। ଏହା କହି ଅନେକ ସମ୍ମାନ ଦେଇ ସେ ନନ୍ଦରାଜାଙ୍କୁ ବିଦାୟ ଦେଲେ। ଦୁଇ ଭାଇ କ୍ଷତ୍ରିୟ କୂଳରେ ଜନ୍ମ ହୋଇଛନ୍ତି ଏବଂ ତାଙ୍କର କୂଳଗୁରୁ ହେଉଛନ୍ତି ଗର୍ଗ ଋଷି। ଗର୍ଗ ଆସି ଯାହା ବି କ୍ଷତ୍ରିୟ ପିଲାମାନଙ୍କର ବିଧି ରହିଛି, କାହିଁକିନା ସେ ତ ଗୋପାଳ ବଂଶରେ ବଢ଼ି ଆସିଥିଲେ, କ୍ଷତ୍ରିୟ ପିଲାମାନଙ୍କ ପାଇଁ ଯେଉଁ ଯେଉଁ ବିଧି ଛୋଟବେଳୁ ସମ୍ପନ୍ନ ହେବା କଥା ତାହା ତାଙ୍କ କ୍ଷେତ୍ରରେ ହୋଇନଥିଲା। ତେଣୁ ସେ ବିଧି ସବୁ ସମ୍ପନ୍ନ କରିବା ପରେ ବସୁଦେବ ବିଚାର କଲେ ଗର୍ଗ ଋଷିଙ୍କ ସହିତ ମିଶି ଯେ ଏଥର ଏମାନଙ୍କୁ ଗୁରୁକୁଳକୁ ପଠାଇଦେବାର ବ୍ୟବସ୍ଥା କରିବା। ସେ କାଳରେ ଏହି ପରମ୍ପରା ଥିଲା ଯେ ପିଲାମାନେ ଟିକିଏ ବଡ଼ ହୋଇଗଲେ ବ୍ରାହ୍ମଣ, ବୈଶ୍ୟ ଏବଂ କ୍ଷତ୍ରିୟ ଶ୍ରେଣୀର ପିଲାମାନେ ସମସ୍ତେ ଯାଇ ଗୁରୁକୁଳରେ ରହୁଥିଲେ। ବ୍ରତ ପ୍ରଥମେ ତାଙ୍କୁ କରାଯାଉଥିଲା ଏବଂ ବ୍ରତ ହୋଇସାରିଲା ପରେ ସେମାନେ ଗୁରୁକୁଳକୁ ଯାଉଥିଲେ।
ଏବଂ ସେଠାରେ ଗୁରୁଙ୍କ ଠାରୁ ଶିକ୍ଷା ତ ଗ୍ରହଣ କରୁଥିଲେ ଏବଂ ସେଇ ଜାଗାରେ ରହି ଗୁରୁଙ୍କର ସମସ୍ତ ପ୍ରକାର ସେବା ଶୁଶ୍ରୂଷା କରୁଥିଲେ। ଗୁରୁଙ୍କ କ୍ଷେତରେ ହଳ କରିବା ଠାରୁ ଆରମ୍ଭ କରି, ଗୁରୁଙ୍କ ପାଇଁ ପରିବା ଆଣିବା ଠାରୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ଯାହା କାମ ଗୁରୁ ଚାହିଁବେ ସବୁ କାମ ଶିଷ୍ୟମାନେ କରୁଥିଲେ। ଏବଂ ଶେଷରେ ଯେତେବେଳେ ଗୁରୁ ତାଙ୍କର ସେବାରେ ଏବଂ ତାଙ୍କର ଜ୍ଞାନ ଅର୍ଜନରେ ସନ୍ତୁଷ୍ଟ ହୋଇଯାଆନ୍ତି, ସେତେବେଳେ ଛାତ୍ରମାନେ ଗୁରୁଙ୍କୁ ନିଜର ସକ୍ଷମ ମୁତାବକ କିଛି ଗୁରୁ ଦକ୍ଷିଣା ଦେଇ ବିଦାୟ ନେଇଥାନ୍ତି। ରାମକୃଷ୍ଣ ଦୁଇ ଭାଇ ଗଲେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମକୁ। ସେଠାରେ ରହି ମନୋଯୋଗ ସହକାରେ ଗୁରୁଙ୍କର ସେବା ଶୁଶ୍ରୂଷା କଲେ ଏବଂ ଗୁରୁ ତାଙ୍କୁ ଅନେକ ପ୍ରକାର ଶାସ୍ତ୍ର ଜ୍ଞାନ, ଉପନିଷଦର ଜ୍ଞାନ ଦେଲେ। ଥରେ ଯେତେବେଳେ ରାମକୃଷ୍ଣ ଦୁଇ ଭାଇଙ୍କର ଶିକ୍ଷା ସମାପ୍ତ ହେଲା, ଗୁରୁ ତାଙ୍କୁ ବିଦାୟ ଦେବା ପାଇଁ ଚାହିଁଲେ। ସେତେବେଳେ ଦୁଇ ଭାଇ ତାଙ୍କୁ କହିଲେ ଯେ ହେ ଗୁରୁଦେବ, ଆପଣଙ୍କ ଠାରୁ ତ ଆମେ ଏତେ ଶିକ୍ଷା ଗ୍ରହଣ କଲୁ, ଏଥର ଆମକୁ ଗୁରୁଦକ୍ଷିଣା ଆମେ କ'ଣ ଦେବୁ, ସେ ତାହାର ଆଦେଶ ଦିଅନ୍ତୁ। ଗୁରୁ ସନ୍ଦୀପନୀ ଏବଂ ତାଙ୍କର ପତ୍ନୀ ଦୁଇ ଭାଇଙ୍କ ଉପରେ ଏତେ ସନ୍ତୁଷ୍ଟ ଥିଲେ ଯେ କହିଲେ, ମୁଁ ତୁମଠାରୁ ଗୁରୁଦକ୍ଷିଣା ନେବି ନାହିଁ। କିନ୍ତୁ ରାମକୃଷ୍ଣ କି ଆଉ ଛାଡ଼ିବା ପିଲା? ସେ କହୁଛନ୍ତି, ନା ଗୁରୁଦେବ, ଆପଣଙ୍କୁ ଯଦି ଆମେ କିଛି ଗୁରୁଦକ୍ଷିଣା ଦେଇ ନ ଯାଇପାରିବୁ ତେବେ ଆମ ଶିକ୍ଷାର ଅର୍ଥ କିଛି ରହିବ ନାହିଁ। ତେବେ ଆପଣ ଆମକୁ କିଛି ଗୁରୁଦକ୍ଷିଣା ଦେବାର ଆଦେଶ ଦିଅନ୍ତୁ। ଗୁରୁ ସନ୍ଦୀପନୀ ସେତେବେଳକୁ ଜାଣିସାରିଥିଲେ ଏ ଦୁଇ ଭାଇ କୌଣସି ସାଧାରଣ ପିଲା ନୁହନ୍ତି। ପ୍ରଥମେ ତ ତାଙ୍କର ପିଲାବେଳର କଥା ସବୁ ସେ ଶୁଣିଥିଲେ ଏବଂ ତାପରେ ତାଙ୍କ ପାଖରେ ଏତେ ବର୍ଷ ଦୁଇ ଭାଇ ରହିବା ଭିତରେ ସବୁ କଥା ସେ ଜାଣିପାରିଥିଲେ ଏ କୌଣସି ସାଧାରଣ ପିଲା ନୁହନ୍ତି, ଏ ସ୍ୱୟଂ ଈଶ୍ୱର ନିଶ୍ଚୟ। ତେବେ ଗୁରୁ ତାଙ୍କୁ କହୁଛନ୍ତି ଯେ ମୁଁ ଜାଣିସାରିଛି ଯେ ତୁମେ କୌଣସି ସାଧାରଣ ବାଳକ ନୁହେଁ ଯିଏ ମୋ ପାଖକୁ ଶିକ୍ଷା ଗ୍ରହଣ କରିବାକୁ ଆସିଛ। ଯଦି ତୁମେ ମୋତେ ଦେବାକୁ ଚାହୁଁଛ ତେବେ ଏଇ କଥା ଯଦି ଦେଇପାରିବ ଏଇଆ ଦିଅ ଯେ କିଛି ଦିନ ତଳେ ବା ଅନେକ ଦିନ ତଳେ ଆମର ଏକ ପୁତ୍ର ଥିଲା। ଆମେ ଥରେ ତୀର୍ଥ ସ୍ନାନ କରିବା ପାଇଁ ମହୋଦଧିକୁ ଯାଇଥିଲୁ ଏବଂ ସେହି ଜାଗାରେ ମହୋଦଧିରେ ବୁଡ଼ି ତାର ମୃତ୍ୟୁ ହୋଇଥିଲା। ତୁମେ ସେଇ ସମୁଦ୍ର ଭିତରୁ ମୋର ପୁତ୍ରକୁ ଯଦି ଆଣିଦେଇପାରିବ ତେବେ ଏ ବୟସରେ ଅପୁତ୍ରିକ ବୋଲି ଆମର ଯେଉଁ ଦୁର୍ନାମ ରହିଛି ସେଥିରୁ ଆମେ ମୁକ୍ତି ପାଇପାରନ୍ତୁ। ଗୁରୁଙ୍କ ଆଦେଶ, ଗୁରୁ ରାମକୃଷ୍ଣ କ'ଣ ତାକୁ ଆଉ ଅବଜ୍ଞା କରିବେ? ଯାଇ ପହଞ୍ଚିଲେ ସମୁଦ୍ର କୂଳରେ। ସେ ଜାଗାରେ ଯାଇ ରାମକୃଷ୍ଣ ପହଞ୍ଚିବା ଦ୍ୱାରା ସମୁଦ୍ର କୂଳରେ ସମୁଦ୍ର ଦେବତାଙ୍କୁ ଆବାହନ କଲେ। ସମୁଦ୍ର ଦେବତା ଆସି ପହଞ୍ଚିଲେ ଏବଂ କହିଲେ, ଯେତେବେଳେ ଗୁରୁଙ୍କ ପୁତ୍ରଙ୍କ କଥା ଏମାନେ ଜାଣିବାକୁ ଇଚ୍ଛା କଲେ, ସେ କହିଲେ ଯେ ଗୁରୁଙ୍କର ପୁତ୍ରକୁ ମୁଁ ନେଇନାହିଁ, ମୋ ମଧ୍ୟରେ ଶଙ୍ଖ ରୂପରେ ଏକ ଦାନବ ରହୁଛି ଏବଂ ଗୁରୁଙ୍କର ପୁତ୍ରକୁ ସେଇ ନେଇଯାଇଛି। ତେଣୁ ଆପଣମାନେ ତା ପାଖରୁ ଗୁରୁଙ୍କର ପୁତ୍ରକୁ ଯଦି ନେବେ ନିଅନ୍ତୁ। ତ ରାମକୃଷ୍ଣ ଯାଇ ପହଞ୍ଚିଲେ ସେଇ ଶଙ୍ଖ ରୂପକ ଦାନବ ପାଖରେ ଏବଂ ଗୋଟିଏ ଥରରେ ତାକୁ ମାରିଦେଲେ ବା ତାର ପେଟ ଫଟେଇ ଦେଲେ। ସେ ମୃତ୍ୟୁବରଣ କଲା, କିନ୍ତୁ ସେଠାରେ ଗୁରୁଙ୍କର ପୁଅକୁ ପାଇଲେ ନାହିଁ। ତେବେ ସେଠାରୁ ମହାଶଙ୍ଖ ଧରି ଚାଲିଲେ ଯମପୁରୀକୁ ଏବଂ ଯମପୁରୀରେ ଠିଆ ହୋଇ ମହାଶଙ୍ଖ ବଜାଇଲେ। ପ୍ରଭୁ ବଜାଉଛନ୍ତି ମହାଶଙ୍ଖ, ଯମପୁରୀ ସେ ଶଙ୍ଖର ନାଦରେ ଥରହର ହେଲା। ଏବଂ ସେହି ସମୟରେ ଯମରାଜା ନିଜେ ଆସି ପହଞ୍ଚିଲେ ଯମଲୋକର ଦ୍ୱାର ଦେଶରେ। ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଆସିବାର କାରଣ ଜାଣି ଗୁରୁଙ୍କର ପୁତ୍ରକୁ ଆଣି ଅର୍ପଣ କଲେ ପ୍ରଭୁଙ୍କୁ। ପ୍ରଭୁ କହିଲେ, ମୁଁ ଏସବୁ କଥା କିଛି ଜାଣିନି ଏବଂ ମୋର ଗୁରୁଙ୍କର ପୁତ୍ରଙ୍କୁ ତମେ ଫେରାଇ ଦିଅ। ଯମରାଜ ପ୍ରଭୁଙ୍କର ଆଦେଶ, ସ୍ୱୟଂ ନାରାୟଣଙ୍କର ଆଦେଶ, ତେଣୁ ଗୁରୁଙ୍କର ପୁତ୍ରକୁ ଆଣି ଫେରାଇ ଦେଲେ ନାରାୟଣଙ୍କୁ। ତାପରେ ରାମକୃଷ୍ଣ ଆସି ସେଇ ଗୁରୁପୁତ୍ରକୁ ଦେଲେ ନିଜର ଗୁରୁଙ୍କ ପାଖକୁ ଏବଂ ଗୁରୁଙ୍କଠାରୁ ଅନେକ ଆଶୀର୍ବାଦ ଶୁଭାଶିଷ ନେଇ ଗୁରୁଙ୍କ ପାଖରୁ ବିଦାୟ ନେଲେ। ଏବଂ ବିଦାୟ ନେଇ ସାରିଲା ପରେ ପୁଣି ଥରେ ଫେରି ଆସିଲେ ନିଜ ଘର, ନିଜ ବାପା ବସୁଦେବଙ୍କ ପାଖକୁ, ମଥୁରାକୁ। ମଥୁରାରେ ଦେବକୀ ଏବଂ ବସୁଦେବ ରାମକୃଷ୍ଣଙ୍କୁ ଦେଖି ଯେ କେତେ ଖୁସି ହୋଇଥିବେ ତାହା କହିବାର ପ୍ରୟୋଜନ ନାହିଁ। ତେବେ ତାପରର କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।